ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଏହି ରାଶିଫଳ ଚ୍ୟାନେଲରେ ମୋର ସ୍ୱାଗତ। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଏହି ନଭେମ୍ବର ମାସରେ ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି ଆପଣଙ୍କ ରାଶିରେ। ଗୁରୁଙ୍କର ମାର୍ଗୀରୁ ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ଶନି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଯେଉଁଟାକି ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଉପରେ ପକାଇବ। ଏବଂ ଯେତେବେଳେ ଗୋଟିଏ ଗ୍ରହ ଆପଣଙ୍କର ପୁରା 12 ମାସରେ ଗୋଟିଏ ରାଶିରେ ପୁଣି ଗୋଟିଏ କ୍ଷେତ୍ରରେ ବସବାସ କରନ୍ତି ଏବଂ କେନ୍ଦ୍ରରେ ରୁହନ୍ତି, ତାକୁ ପଞ୍ଚମହାପୁରୁଷ ଯୋଗ ବୋଲି କୁହାଯାଏ। ଏବଂ ଏ ମାସରେ ଶୁକ୍ର ମାଲବ୍ୟ ରାଜଯୋଗ ମଧ୍ୟ ବନୁଛି। ଏମିତି ବହୁତ କିଛି ଆମେ ଭିଡ଼ିଓରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପରିବର୍ତ୍ତନ ଘଟିବ, ଆପଣଙ୍କର ଶିକ୍ଷାରେ କ'ଣ ଉନ୍ନତି ଘଟିବ କି ଅବନତି ଘଟୁଛି, ଆପଣଙ୍କର ପ୍ରେମ ସମ୍ପର୍କରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ଲଭ୍ ଲାଇଫ୍ରେ, ଆପଣଙ୍କର ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର ମୁଖ୍ୟତଃ ବିଜନେସ୍ରେ, ବ୍ୟାପାର ବାଣିଜ୍ୟରେ କିପରି କଟିବ, ଆମେ ସେ ବିଷୟରେ ଚର୍ଚ୍ଚା କରିବା ଏଇ ଭିଡ଼ିଓରେ। ଏବଂ ଶେଷକୁ ଉପାୟ ମଧ୍ୟ କହିବି ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ମୁଁ ଆଲୋଚନା କରିବି। ଏମିତି ବହୁତ କିଛି ସସ୍ପେନ୍ସ ଆପଣଙ୍କ ମନରେ ନିଶ୍ଚୟ ଭାବରେ ଥିବ। ଏ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ତେଣୁ ଡେରି ନକରି ଆଗକୁ ବଢ଼ିବା। ମେଷ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହିଅଛି। ଏବଂ ଏବେ ସାଙ୍ଗେ ସାଙ୍ଗେ 19 ଅକ୍ଟୋବରକୁ ଆପଣଙ୍କ ରାଶିରେ ଗୁରୁଙ୍କର ପରିବର୍ତ୍ତନ ମଧ୍ୟ ହୋଇଛି। ଗୁରୁଙ୍କର ଆପଣଙ୍କ ରାଶିରେ ଆପଣଙ୍କର ସୁଖ ସ୍ଥାନରେ ଅଛନ୍ତି। ରାଶିର ଲର୍ଡ଼, ରାଶିର ସ୍ୱାମୀ ଅଧିପତି ହେଉଛନ୍ତି ମଙ୍ଗଳ। ସେ ଅଛନ୍ତି ଅଷ୍ଟମ ସ୍ଥାନରେ, ବୁଧଙ୍କ ସାଙ୍ଗରେ ମିଶିକି ଅଛନ୍ତି। ବୁଧ ଅଛନ୍ତି ପୁଣି ଚତୁର୍ଥ ଗୃହରେ ଉଚ୍ଚ ସ୍ତରରେ ଅଛନ୍ତି। କେତୁ ଅଛନ୍ତି ପଞ୍ଚମ ସ୍ଥାନରେ। ସୂର୍ଯ୍ୟ ଏବଂ ଶୁକ୍ର ଦୁଇ ଜଣଙ୍କର ସଂଯୋଗ ବନୁଛି ସପ୍ତମ ଗୃହରେ। ରାହୁ ଅଛନ୍ତି ଏକାଦଶରେ ଏବଂ ଶନି ବିରାଜମାନ ଅଛନ୍ତି ଦ୍ୱାଦଶରେ। ହଁ, ମନ ପକାଇ ଦେବାକୁ ଚାହୁଁଛି, ସାଢ଼େ ସାତି ଆପଣଙ୍କ ରାଶିରେ ଚାଲୁଛି। ଶନି ବକ୍ରି ମଧ୍ୟ ଅଛନ୍ତି 27 ନଭେମ୍ବର ପର୍ଯ୍ୟନ୍ତ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ। ସ୍ୱାସ୍ଥ୍ୟକୁ ନେଇକି କିପରି ରହିବ ମାସରେ। ପ୍ରଥମ ଗୃହ ହୋଇଥାଏ ଇମ୍ୟୁନିଟିର, ସ୍ୱାସ୍ଥ୍ୟର, ଏଇଟା ସବୁବେଳେ କହି ଆସିଛି। ପ୍ରଥମ ଗୃହର ସ୍ୱାମୀ ଅଛନ୍ତି ମଙ୍ଗଳ, ସେ ଅଛନ୍ତି ଅଷ୍ଟମ ସ୍ଥାନରେ। ମଙ୍ଗଳ ନିଜ ଗୃହରେ ଯେହେତୁ ଅଛନ୍ତି ଏବଂ ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ମଙ୍ଗଳ ଏଠି ଦେଖାଗଲେ ଷ୍ଟ୍ରଙ୍ଗ ଯୋଗ ବନାଉଛନ୍ତି, ଷ୍ଟ୍ରଙ୍ଗରେ ଅଛନ୍ତି। ସୂର୍ଯ୍ୟ ମଧ୍ୟ ଅଛନ୍ତି, ସଂଯୋଗରେ ଅଛନ୍ତି। ଗୁରୁ ମଧ୍ୟ କେନ୍ଦ୍ରରେ ଅଛନ୍ତି, ଉଚ୍ଚରେ ମଧ୍ୟ ଅଛନ୍ତି। ଏଠି ଯଦି ଦେଖିବା, ଗୁରୁ ଉଚ୍ଚ ସ୍ଥାନରେ ରହୁଛନ୍ତି, କିନ୍ତୁ ସୂର୍ଯ୍ୟ ଅଷ୍ଟମ ଗୃହକୁ ଆସିଯିବେ 16 ନଭେମ୍ବରକୁ। ଯଦି ଆମେ ଦେଖିବା, 16 ନଭେମ୍ବର ପରେ ଆପଣଙ୍କର ଆଖି ସମୟ ସମୟରେ କିଛିଟା ମାତ୍ରାରେ ଜଳାପୋଡ଼ା ସାମାନ୍ୟ ଦେଖାଯିବାର ସମ୍ଭାବନା ଦେଖାଯାଉଛି କିମ୍ବା କୌଣସି ପ୍ରକାର ଇନଫେକ୍ସନ୍ ଜନିତ ମଧ୍ୟ ଦେଖାଯିବା ସମ୍ଭାବନା ରହୁଛି। ଟିକିଏ ଅଧିକ ଖାଇବା ପିଇବା ଉପରେ 16 ନଭେମ୍ବର ପରେ ଖାସ୍ କରିକି ଆପଣଙ୍କର ଖାଇବା ପିଇବାରେ ମଧ୍ୟ ବିଶେଷ ଧ୍ୟାନ ଦେବାର ଅଛି, କାହିଁକି ନା ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ମଧ୍ୟ ଆସିବାର ଅଧିକ ସମ୍ଭାବନା ଦେଖାଯାଉଛି। କିନ୍ତୁ 16 ନଭେମ୍ବର ପରେ ତାପରେ ବିଶେଷ କିଛି ବେଶୀ ସମସ୍ୟା ଦେଖାଯିବନି। କିନ୍ତୁ ଆପଣ ଖାଦ୍ୟପେୟ ଉପରେ ଆପଣ ଇନଫେକ୍ସନ୍ ଜନିତ କିଛି ଯଦି ଡଷ୍ଟ ଆଲର୍ଜିକ୍ ଅଛି, ସେମାନେ କିଛି ଧ୍ୟାନ ଦେବାର ଅଛି ଶରୀରକୁ। କିନ୍ତୁ 16 ନଭେମ୍ବର ପୂର୍ବରୁ ବହୁତ ଭଲ ରହୁଛି ଆପଣଙ୍କର ଶରୀର। ପରବର୍ତ୍ତୀ ଚର୍ଚ୍ଚା କରିନେବା ବିଦ୍ୟାର୍ଥୀମାନଙ୍କ ପାଇଁ। ବିଦ୍ୟାର୍ଥୀମାନଙ୍କର କିପରି ଡେଭଲପ୍ ରହିବ, କିପରି ଉନ୍ନତି ରହିବ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ବିଦ୍ୟାର୍ଥୀମାନଙ୍କର ଗୃହ ହୋଇଥାଏ ପଞ୍ଚମ ଗୃହରୁ ଦେଖାଯାଇଥାଏ ଶିକ୍ଷାର ମାନ ଏବଂ ପଞ୍ଚମ ଗୃହରେ ଅଛନ୍ତି କେତୁ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଅଛନ୍ତି ସପ୍ତମରେ। ଯଦି ମୁଁ କହିବି, ବିଗତ କିଛି ଦିନରେ କୋଚିଂ କ୍ଲାସ୍ ହେଉ, ଟ୍ୟୁସନ୍ ହେଉ, କିଛି ବି ଯଦି କିଛି ଜଏନ୍ କରିନାହାନ୍ତି ନା, ଏଇ ନଭେମ୍ବରରେ ବିଶେଷତଃ ସମୟ ରହୁଛି ଏସବୁ ଜଏନ୍ କରିବାର। ନଭେମ୍ବର, ଡିସେମ୍ବର ନିଶ୍ଚିତ ଭାବରେ କୌଣସି ନା କୌଣସି କ୍ଲାସେସ୍ ହେଉ, ଟ୍ୟୁସନ୍ କ୍ଲାସ୍ ହେଉ, କୌଣସି ପ୍ରକାର ମାନେ ନୂଆକିରି ଜଏନ୍ କରିବାର ସମ୍ଭାବନା ଅଧିକ ଦେଖାଯାଉଛି। ପରିବର୍ତ୍ତନ ମଧ୍ୟ କରିବାର ଦେଖାଯାଉଛି, କାହିଁକି ନା କେତୁ ଅଛନ୍ତି ନା, ପୁଣି ସୂର୍ଯ୍ୟ ଅଛନ୍ତି ସପ୍ତମରେ। କିନ୍ତୁ 16 ନଭେମ୍ବର ପରେ କିଛି ନା କିଛି କନଫ୍ୟୁଜ୍ ଆପଣଙ୍କ ମନରେ ଆସିପାରେ। କନଷ୍ଟ୍ରକ୍ସନରେ ଟିକେ ଅପ୍ ଡାଉନ୍ ହୋଇପାରେ।
କିନ୍ତୁ 16 ନଭେମ୍ବର ପୂର୍ବରୁ ପଢ଼ା ପ୍ରତି ବହୁତ ଭଲ ରହିଛି, ମନ ଲାଗିବ ଏବଂ କୌଣସି କୋଚିଂ କ୍ଲାସେସ୍, ଯେମିତି କହିଲି, ଟ୍ୟୁସନ୍ ରହିଲା, ଆପଣ ଯଦି ଜଏନ୍ ବି କରିଥାନ୍ତି ନା, ଆପଣ ଚାହିଁବେ ପରିବର୍ତ୍ତନ କରିବା ପାଇଁ। କିଛି ନା କିଛି ପରିବର୍ତ୍ତନ ଆଶଙ୍କା ରହୁଛି, ଖାସ୍ କରିକି 16 ନଭେମ୍ବର ଭିତରେ। ଆସନ୍ତୁ ଚର୍ଚ୍ଚା କରିନେବା ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ କେମିତି ରହିବ ଆପଣଙ୍କର, ପ୍ରେମୀ ଯୁଗଳମାନଙ୍କର କେତେ ପଜିଟିଭ୍ ରହୁଛି, କେତେ ନେଗେଟିଭ୍ ରହୁଛି, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଲଭ୍ର ସ୍ଥାନ ମଧ୍ୟ, ପ୍ରେମ ଜୀବନର ସ୍ଥାନ ମଧ୍ୟ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଇ ଗୃହରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ। ଏଇ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଆପଣଙ୍କର ନିଜ ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ସ୍ୱାଭାବିକ ଦେଖାଯାଉଛି। ଏଠି ଖରାପ କିଛି ନା କିଛି ନିଜ ଭିତରେ ମନୋମାଳିନ୍ୟ ଦେଖାଯିବା, କୌଣସି କାରଣରୁ ଆପଣ ସମୟ ଯଦି ସାମ୍ନାବାଲା ମାନେ ସମୟ ଦେଇପାରୁନଥିବେ କିମ୍ବା ଏ ମାସ ମୋଟାମୋଟି କହିବାକୁ ଗଲେ ଆପଣଙ୍କ ଲଭ୍ ରିଲେସନରେ ଧ୍ୟାନ ଦେବାର ଅଛି। କୌଣସି ପ୍ରକାର ସାମ୍ନାବାଲା ଆପଣଙ୍କୁ ବୁଝି ବି ନପାରନ୍ତି, ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ଲାଗିଯାଇପାରେ। ଏଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ନିଜ ବାଣୀରେ ମଧ୍ୟ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏ ମାସ ମୁଁ ଯେମିତି କହିଲି, ବିଶେଷ ଧ୍ୟାନ ଦେବାର ଅଛି ଲଭ୍ ରିଲେସନରେ, କାହିଁକି ନା କେତୁ ହେଉଥାନ୍ତି ଡିସାଟିସ୍ଫ୍ୟାକ୍ସନର ଗ୍ରହ ହୋଇଥାନ୍ତି, ସେ ଅଛନ୍ତି ପଞ୍ଚମ ଗୃହରେ। ତେଣୁ ଆପଣଙ୍କ ମନରେ କନଫ୍ୟୁଜ୍ ଆସିବ ପ୍ରତ୍ୟେକ କଥାକୁ ନେଇକି, ସାମ୍ନାବାଲାକୁ ଡାଉଟ୍ କରିବେ। ସେ କିଛି ବି କରନ୍ତୁ, ଆପଣଙ୍କ ମନକୁ ଡାଉଟ୍ ଆସିବା ସ୍ୱାଭାବିକ। କିନ୍ତୁ ଏଠି ଯଦି ଦେଖିବା, 16 ନଭେମ୍ବର ଭିତରେ ଏସବୁ ଦେଖାଯିବାର ସମ୍ଭାବନା ଦେଖାଯାଉଛି। 16 ନଭେମ୍ବର ପରେ ଯେତେବେଳେ ସେକେଣ୍ଡ ହାଉସ୍କୁ ସୂର୍ଯ୍ୟ, ଦ୍ୱିତୀୟ ଗୃହକୁ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ମଧ୍ୟ ଦେଖିବେ ନା, ତାପରେ କିଛି ନା କିଛି ପରିବର୍ତ୍ତନ ଦେଖାଯିବ, କିଛି ସୁଧାର ଆସିବାର ସମ୍ଭାବନା ଦେଖାଯାଉଛି। କିନ୍ତୁ 16 ନଭେମ୍ବର ପର୍ଯ୍ୟନ୍ତ ଖାସ୍ କରିକି ଆପଣଙ୍କର ବୁଝାମଣା ଭିତରେ କିଛି ଖାସ୍ ଯୁକ୍ତିତର୍କ କରନ୍ତୁ ନାହିଁ କିଛି କଥାକୁ ନେଇକି, ଆପଣଙ୍କ ପାଇଁ ବେଟର୍ ରହିବ। ଚର୍ଚ୍ଚା କରିନେବା ମ୍ୟାରେଡ଼ ଲାଇଫ୍, କପୁଲମାନଙ୍କର କିପରି ରହିବ ଦାମ୍ପତ୍ୟ ଜୀବନ। ସେଭେନ୍ଥ ହାଉସ୍, ସପ୍ତମ ଗୃହରୁ ଆମେ ମ୍ୟାରେଡ଼ ଲାଇଫ୍ ଦେଖାଯାଇଥାଏ, ବୈବାହିକ ଜୀବନ ଚର୍ଚ୍ଚା କରାଯାଇଥାଏ। ଏଠି ସପ୍ତମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ନିଜ ରାଶିରେ ହିଁ ବସିଛନ୍ତି ଏବଂ ଆମେ ସମସ୍ତେ ଜାଣିଛେ, ମୁଁ ସବୁବେଳେ କହିଆସିଛି, ଶୁକ୍ର ହେଉଛନ୍ତି ସୁଖର କାରକ, ଲକ୍ଜରିୟସର କାରକ। କୌଣସି ସୁଖ ଦ୍ରବ୍ୟ କିଣିବା, କୌଣସି ବୁଲାବୁଲି କରିବା, ଏଇସବୁ ମନ ମୁତାବକ କାର୍ଯ୍ୟ କରିବା, ଏସବୁ ଶୁକ୍ରଙ୍କର କାର୍ଯ୍ୟ ହିଁ ହୋଇଥାଏ। ତେଣୁ ସେଭେନ୍ଥ ଲର୍ଡ଼ ହୋଇ ସେଭେନ୍ଥ ସ୍ଥାନରେ, ମାନେ ସପ୍ତମର ସ୍ୱାମୀ ହୋଇ ସପ୍ତମ ସ୍ଥାନରେ ଅଛନ୍ତି, ବହୁତ ଭଲ ବନାଇବେ ମ୍ୟାରେଡ଼ ଲାଇଫକୁ। ସାଙ୍ଗରେ ସୂର୍ଯ୍ୟ ମଧ୍ୟ ଅଛନ୍ତି। ସୂର୍ଯ୍ୟ ନୀଚରେ ଅବଶ୍ୟ ଅଛନ୍ତି। ଲାଇଫ୍ ପାର୍ଟନରଙ୍କ ଭିତରେ ଟିକେ କିଛିଟା ମାତ୍ରାରେ ଅଗ୍ରସନ, ରାଗ, ଜଲ୍ଦି ରାଗିଯିବା, ଜଲ୍ଦି ଡିସିସନ୍ ନେଇଯିବା, ଡୋମିନେଟିଂ କରିବା, କମ୍ପ୍ଲେନ୍ ଆଣିବା, ଏସବୁ କିଛି ନା କିଛି ଦେଖାଯିବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଏଠି ଚିନ୍ତା କରନ୍ତୁନି, ଶୁକ୍ର ଯେହେତୁ ଅଛନ୍ତି ନା, ସବୁ କିଛି ସମ୍ଭାଳି ନେବେ। କିଛି ବି ପ୍ଲାନ୍ କରୁଛନ୍ତି, ଖାସ୍ କରି ଯଦି କିଛି ପ୍ଲାନ୍ କରୁଛନ୍ତି, କିଛି କିଣିବା ଉପରେ ହେଉ, କିଛି ଡେକୋରେଟ୍ ଆଇଟମ୍, ଆପଣ ଘର ସଜାସଜି ଉପରେ ହେଉ, କିମ୍ବା କିଛି ଯାନବାହନ କ୍ରୟ ଉପରେ ହେଉ, କିମ୍ବା ପାଖ ଜାଗାକୁ ଯାତ୍ରା କରିବାକୁ ହେଉ, କିଛି ଧର୍ମସ୍ଥାନକୁ, କିଛି ତୀର୍ଥସ୍ଥାନକୁ ଯାତ୍ରା କରିବାକୁ ପ୍ଲାନ୍ କରୁଛନ୍ତି, ଆପଣଙ୍କ ପାଇଁ ପୁରା ସାଥ ମିଳିବ। ପ୍ଲାନ୍ କରନ୍ତୁ ଏବଂ ଲାଇଫ୍ ପାର୍ଟନର ଆପଣଙ୍କର ସାଥ ଦେବେ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଭାଗ୍ୟ ସମ୍ପର୍କରେ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଭାଗ୍ୟ। ଭାଗ୍ୟର ସ୍ୱାମୀ, ଭାଗ୍ୟ ଦେଖାଯାଇଥାଏ ନବମ ଗୃହରୁ ହିଁ ଚର୍ଚ୍ଚା କରାଯାଇଥାଏ। ନବମ ସ୍ଥାନ ହୋଇଥାଏ ଭାଗ୍ୟର, ନବମ ସ୍ଥାନ ହୋଇଥାଏ ପିତାଙ୍କର, ନବମ ସ୍ଥାନ ହୋଇଥାଏ ଉଚ୍ଚ ଶିକ୍ଷା ପ୍ରାପ୍ତିର। ଏବଂ ଭାଗ୍ୟର ସ୍ୱାମୀ ଯିଏକି ବୃହସ୍ପତି, ଗୁରୁ ଦେବଗୁରୁ ବୃହସ୍ପତି, ସେ ଅଛନ୍ତି ଆପଣଙ୍କ ରାଶିରେ ଚତୁର୍ଥ ଗୃହରେ। ପୁରା 12 ବର୍ଷ ପରେ ନବମ ସ୍ଥାନକୁ ଆସିଛନ୍ତି, ମାନେ ଭାଗ୍ୟ ସ୍ଥାନକୁ। ସେ ପୁଣି ଉଚ୍ଚର ହୋଇକି, ଭାଗ୍ୟର କନେକ୍ସନ୍ ସିଧା ଚତୁର୍ଥ ଗୃହରେ ହୋଇକି ଦଶମାଧିପତି ଦଶମ ଗୃହକୁ ଦେଖୁଛନ୍ତି ଏବଂ ଦ୍ୱାଦଶ ଘରେ ମଧ୍ୟ କନେକ୍ସନ୍ ବନୁଛି। ତେଣୁ ସମସ୍ତେ ଜାଣିଛେ କି ଦଶମ ଗୃହ ହୋଇଥାଏ କର୍ମର ହୋଇଥାଏ ଏବଂ ଦ୍ୱାଦଶ ଘର ହୋଇଥାଏ ଏକ୍ସପେନ୍ସର ଏବଂ ଦୂରଯାତ୍ରାର। ବହୁତ ଭଲ ଅଛି, ପୁରା ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ ବୃହସ୍ପତି ଯେହେତୁ କେନ୍ଦ୍ରରେ ଅଛନ୍ତି, କିଛି ବି ଯଦି ବଡ଼ କାମ କରିବା ପାଇଁ ଚାହାନ୍ତି, କୌଣସି ଯଦି ଜୀବନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲା, ସେଠୁ ଆପଣଙ୍କୁ ମୁକୁଳିବେ। ସେ କୋର୍ଟ କଚେରୀ ହେଉ, ଥାନା କଚେରୀ ହେଉ କିମ୍ବା ଜମି ଡିଲ୍ ଯଦି କରୁଥାନ୍ତି, ଜମିରେ ଯଦି ଫସିକି ଥିଲେ, ସେଠି ଆପଣଙ୍କୁ କିଛି ସମସ୍ୟା ଥିଲା, ସେଥିରୁ ଆପଣ ବାହାରିବେ। 27 ନଭେମ୍ବରକୁ ମଧ୍ୟ କହି ରଖିବାକୁ ଚାହିଁବି, ଶନି ମଧ୍ୟ ମାର୍ଗୀ ହେଉଛନ୍ତି। ତେଣୁ ଦ୍ୱାଦଶ ଘର ଆପଣଙ୍କ ପାଇଁ ବହୁତ ବେଟର ରହୁଛି ଦୂରଯାତ୍ରା କରିବା ପାଇଁ। କୌଣସି ପ୍ରକାର ଯଦି କର୍ମକ୍ଷେତ୍ରରେ ଯଦି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବେଟର ଅଛି। ଗୃହ ନିର୍ମାଣ ଯଦି ଅଧାରେ ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ଏଠି ଦେଖାଯାଉଛି। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ କର୍ମ କରୁଛନ୍ତି ତାଙ୍କ ପାଇଁ ମଧ୍ୟ, ଯେଉଁମାନେ ଜବ୍ରେ ଅଛନ୍ତି, ଯେଉଁମାନେ ଜବ୍ ପାଇନାହାନ୍ତି ତାଙ୍କ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। କ୍ୟାରିୟର ଗୃହ ଦଶମ ସ୍ଥାନ ଦେଖାଯାଇଥାଏ। ଦଶମ ଗୃହରୁ କ୍ୟାରିୟର ଦେଖାଯାଇଥାଏ, କର୍ମସ୍ଥାନ ଦେଖାଯାଇଥାଏ ଏବଂ ଦଶମାଧି ସ୍ୱାମୀ ଏଠି ଶନି ଅଛନ୍ତି ଦ୍ୱାଦଶରେ। ଏଠି କହିବାକୁ ଗଲେ ସିଧା କଥା, ଶନି ଯେହେତୁ ଅଛନ୍ତି, ଆପଣଙ୍କର ରେସ୍ପନ୍ସିବିଲିଟି ବଢ଼ିବ, ଦାୟିତ୍ୱ ବଢ଼ିବ, ଟ୍ରାଭେଲିଂ ମଧ୍ୟ ବଢ଼ିବାର ଅଧିକ ସମ୍ଭାବନା ଅଛି। କାହିଁକି ନା ଯେହେତୁ ଦ୍ୱାଦଶରେ ଅଛନ୍ତି, ଆପଣଙ୍କର ପରିଶ୍ରମ ରହିବ, ମ୍ୟାଚୁରିଟି ହେବା ପାଇଁ ଆପଣଙ୍କୁ ପଡ଼ିବ। ଆପଣ ବସନ୍ତୁନି। ବସିବା ଦ୍ୱାରା ଆପଣଙ୍କୁ ଥିବା ନେଗେଟିଭ୍ ଭାବନା ଆପଣଙ୍କ ମାନଙ୍କୁ ଆସିବା ସ୍ୱାଭାବିକ। କର୍ମକାରକ ଗ୍ରହ ଶନି ଦେବତା, କର୍ମ କରିବାକୁ ହିଁ ପଡ଼ିବ, କାହିଁକିନା ଶନି କାହାକୁ ବସେଇ ଦିଅନ୍ତି ନାହିଁ। ଏ ସମୟରେ କର୍ମ କରାନ୍ତି, ଆପଣଙ୍କର ଦାୟିତ୍ୱ ଦିଅନ୍ତି, ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସମୟ ଦିଅନ୍ତି ଏବଂ ଉତ୍ସାହିତ ମଧ୍ୟ କରାଇଥାନ୍ତି ଶନି ଦେବତା। ଯେଉଁମାନେ ଖାସ୍ କରିକି ବାହାରକୁ ଯିବାକୁ ଚାହୁଁଥିଲେ, MNC company ହେଉ କିମ୍ବା ଯେକୌଣସି ଫରେନ୍ କଣ୍ଟ୍ରି ହେଉ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସୁଯୋଗ ଆସିବ। 27 ନଭେମ୍ବର ପରେ ବହୁତ ବଢ଼ିଆ ରହିଛି ଯେଉଁମାନେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି। ତାପରେ ତା ସଙ୍ଗେ ସଙ୍ଗେ ଯେଉଁମାନଙ୍କର ପ୍ରମୋସନ୍ ହେଉ, ଚେଞ୍ଜ ହୋଇପାରେ ସମ୍ଭାବନା ଦେଖାଯାଉଛି, ପରିବର୍ତ୍ତନ ଜବ୍କୁ ନେଇକି। କିନ୍ତୁ ଏଠି ଗୋଟେ କଥା, ବାଣୀକୁ ନେଇକି, ଆପଣଙ୍କ କଥାକୁ ନେଇକି ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକିନା 16 ନଭେମ୍ବର ପରେ ସୂର୍ଯ୍ୟ ମଧ୍ୟ ଉଚ୍ଚ ସ୍ତରରେ ହେଉଛନ୍ତି ଏବଂ ମଙ୍ଗଳ ମଧ୍ୟ ଦେଖୁଛନ୍ତି। ମଙ୍ଗଳ ହେଉଛନ୍ତି ଆମର ବାଣୀର କାରକ ହୋଇଥାନ୍ତି, ତେଣୁ ବାଣୀ ଉପରେ ଆମର କଣ୍ଟ୍ରୋଲ ରହେନି। ତେଣୁ କିଛି କଥା ଏମିତି ବି ନ ହଉ, ସାମ୍ନାବାଲା ବିଗିଡ଼ି ଯାଉ କିମ୍ବା ଆପଣ ଯେଉଁଠି କାମ କରୁଛନ୍ତି ୱାର୍କ ପ୍ଲେସ୍ରେ କିଛି ଖରାପ ମାହୋଲ ହଉ, ଆପଣଙ୍କ କଥାରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ବାକି ସବୁ ବହୁତ ବଢ଼ିଆ ରହିଛି। ଆପଣଙ୍କ କଥା ଉପରେ ଟିକେ ଧ୍ୟାନ ଦେବାର ଅଛି ମାସରେ। କିନ୍ତୁ କ୍ୟାରିୟର ଦେଖିବାକୁ ଗଲେ, ଯେଉଁମାନେ ଜବ୍ ପାଇନାହାନ୍ତି ନା, 27 ନଭେମ୍ବର ପରେ ଖାସ୍ କରିକି ଆପଣଙ୍କ ପାଇଁ ବହୁତ ବେଟର ସୁଯୋଗ ଆସିବ ଏବଂ ଅପରଚ୍ୟୁନିଟି ଆସିବ ଏବଂ କିଛି ନା କିଛି ପଜିଟିଭ୍ ରିପ୍ଲାଏ ମିଳିବା ପାଇଁ ଯାଉଛି। ବିଜନେସ୍ କଥା ଆମେ ଯଦି କଥା ହେବା, ବିଜନେସ୍କୁ ନେଇକି ମଧ୍ୟ ଏ ମାସ ଭଲ ଅଛି। ଖାସ୍ କରିକି 25 ନଭେମ୍ବର ପରେ ବହୁତ ବଢ଼ିଆ ରହୁଛି। ଯେବେ ବୁଧ ହେଉଛନ୍ତି ବାଣିଜ୍ୟର କାରକ, ବୁଧ 25 ନଭେମ୍ବରରେ ସପ୍ତମକୁ ଟ୍ରାନଜିଟ୍ କରିବେ। ତେଣୁ ଏ ମାସ ଦେଖିବାକୁ ଗଲେ ପୁରା ବିଜନେସ୍କୁ ନେଇକି ବହୁତ ବଢ଼ିଆ ରହୁଛି। ଶୁକ୍ର ମଧ୍ୟ ସପ୍ତମ ଗୃହରେ ଅଛନ୍ତି। ଶୁକ୍ର ହେଉଛନ୍ତି ଡେଲି ଇନକମ୍ର କାରକ ହୋଇଥାନ୍ତି। ଯେହେତୁ ସପ୍ତମ ଗୃହରେ ଅଛନ୍ତି, ଆପଣଙ୍କର ଡେଲି ଇନକମ୍ ବଢ଼ିବାର ସୁବିଧା ରହୁଛି ଏବଂ ଆପଣଙ୍କର ଖାସ୍ କରିକି ବ୍ୟବହାରରେ ଗ୍ରାହକ ସନ୍ତୁଷ୍ଟ ହେବେ। ତେଣୁକରି ବ୍ୟାପାରର ବୃଦ୍ଧି ହେବାର ସମ୍ଭାବନା ଅଧିକ ଦେଖାଯାଉଛି। ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ଆମ ପାଖକୁ କିଛି ବି ନେଗେଟିଭ୍ ଭାବନା ଆସୁଥାଏ, ନେଗେଟିଭ୍ ଗ୍ରହ ଆସୁଥାଏ, ଆମେ କିଛିଟା ମାତ୍ରାରେ ପରିବର୍ତ୍ତନ କରିପାରିବା। ତେଣୁ ଆପଣଙ୍କର ଯେହେତୁ ଶନିଙ୍କର ଢେୟା ଚାଲୁଛି, ତେଣୁ ଶନିଙ୍କର ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶାର ପାଠ କରିକି ହିଁ ରୁହନ୍ତୁ। ଏବଂ ଯେତେବେଳେ ବାହାରକୁ ଆପଣ ବାହାରୁଛନ୍ତି ତ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ଛାଡ଼ନ୍ତୁ ନାହିଁ। ତମ୍ବା ପାତ୍ରରେ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।